ଆଲୋଚନା ବିଫଳ ପରେ ଆମେରିକା-ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନା ଅବରୋଧକୁ କଡ଼ାକଡ଼ି କଲା ଆମେରିକା। ଇରାନ ଚାରିପାଖେ ଆମେରିକା 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି। ଆରବ ସାଗରରେ ୟୁଏସ୍ଏସ୍ ତ୍ରିପୋଲି ନାମକ ଏକ ଆମ୍ଫିବିୟସ୍ ଆଟାକ୍ ସିପ୍ ମୁତୟନ ହୋଇଛି। ଏଥିରେ F-35B Lightning II stealth fighter ଏବଂ MV-22 ଅସ୍ପ୍ରେ ଯୁଦ୍ଧ ବିମାନ ମୁତୟନ ରହିଛି। ଇରାନର ବନ୍ଦର ଏବଂ ଆରବ ଉପସାଗର ଓ ଓମାନ ଉପସାଗରରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରୁଥିବା କିମ୍ବା ସେଠାରୁ ବାହାରୁଥିବା ସମସ୍ତ ଜାହାଜ ଉପରେ ଆମେରିକା ନଜର ରଖିବ। ତେବେ ହରମୁଜ ପ୍ରଣାଳୀ ଦେଇ ଅଣ ଇରାନୀୟ ବନ୍ଦରକୁ ଯାଉଥିବା ଜାହାଜଗୁଡ଼ିକୁ ଆମେରିକା ସେନା ବାଧା ଦେବ ନାହିଁ ବୋଲି କୁହାଯାଇଛି। ସେପଟେ ଟ୍ରମ୍ପ କହିଛନ୍ତି, ଯଦି କୌଣସି ଇରାନୀୟ ଜାହାଜ ଅବରୋଧ ଅଞ୍ଚଳର ନିକଟତର ହୁଏ, ତେବେ ତାହାକୁ ତୁରନ୍ତ ସମାପ୍ତ କରିଦିଆଯିବ। ସେ ଦାବି କରିଛନ୍ତି ଯେ ଯୁଦ୍ଧ ସମୟରେ ଇରାନ ନୌସେନାର ଅଧିକାଂଶ ଅଂଶ ପୂର୍ବରୁ ହିଁ ନଷ୍ଟ ହୋଇସାରିଛି। ଆଲୋଚନା ବିଫଳ ପରେ ଆମେରିକା-ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନା ଅବରୋଧକୁ କଡ଼ାକଡ଼ି କଲା ଆମେରିକା। ଇରାନ ଚାରିପାଖେ ଆମେରିକା 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି। ଆରବ ସାଗରରେ ୟୁଏସ୍ଏସ୍ ତ୍ରିପୋଲି ନାମକ ଏକ ଆମ୍ଫିବିୟସ୍ ଆଟାକ୍ ସିପ୍ ମୁତୟନ ହୋଇଛି। ଏଥିରେ F-35B Lightning II stealth fighter ଏବଂ MV-22 ଅସ୍ପ୍ରେ ଯୁଦ୍ଧ ବିମାନ ମୁତୟନ ରହିଛି। ଇରାନର ବନ୍ଦର ଏବଂ ଆରବ ଉପସାଗର ଓ ଓମାନ ଉପସାଗରରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରୁଥିବା କିମ୍ବା ସେଠାରୁ ବାହାରୁଥିବା ସମସ୍ତ ଜାହାଜ ଉପରେ ଆମେରିକା ନଜର ରଖିବ। ତେବେ ହରମୁଜ ପ୍ରଣାଳୀ ଦେଇ ଅଣ ଇରାନୀୟ ବନ୍ଦରକୁ ଯାଉଥିବା ଜାହାଜଗୁଡ଼ିକୁ ଆମେରିକା ସେନା ବାଧା ଦେବ ନାହିଁ ବୋଲି କୁହାଯାଇଛି। ସେପଟେ ଟ୍ରମ୍ପ କହିଛନ୍ତି, ଯଦି କୌଣସି ଇରାନୀୟ ଜାହାଜ ଅବରୋଧ ଅଞ୍ଚଳର ନିକଟତର ହୁଏ, ତେବେ ତାହାକୁ ତୁରନ୍ତ ସମାପ୍ତ କରିଦିଆଯିବ। ସେ ଦାବି କରିଛନ୍ତି ଯେ ଯୁଦ୍ଧ ସମୟରେ ଇରାନ ନୌସେନାର ଅଧିକାଂଶ ଅଂଶ ପୂର୍ବରୁ ହିଁ ନଷ୍ଟ ହୋଇସାରିଛି। ଆଲୋଚନା ବିଫଳ ପରେ ଆମେରିକା-ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନା ଅବରୋଧକୁ କଡ଼ାକଡ଼ି କଲା ଆମେରିକା। ଇରାନ ଚାରିପାଖେ ଆମେରିକା 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି। ଆରବ ସାଗରରେ ୟୁଏସ୍ଏସ୍ ତ୍ରିପୋଲି ନାମକ ଏକ ଆମ୍ଫିବିୟସ୍ ଆଟାକ୍ ସିପ୍ ମୁତୟନ ହୋଇଛି। ଏଥିରେ F-35B Lightning II stealth fighter ଏବଂ MV-22 ଅସ୍ପ୍ରେ ଯୁଦ୍ଧ ବିମାନ ମୁତୟନ ରହିଛି। ଇରାନର ବନ୍ଦର ଏବଂ ଆରବ ଉପସାଗର ଓ ଓମାନ ଉପସାଗରରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରୁଥିବା କିମ୍ବା ସେଠାରୁ ବାହାରୁଥିବା ସମସ୍ତ ଜାହାଜ ଉପରେ ଆମେରିକା ନଜର ରଖିବ। ତେବେ ହରମୁଜ ପ୍ରଣାଳୀ ଦେଇ ଅଣ ଇରାନୀୟ ବନ୍ଦରକୁ ଯାଉଥିବା ଜାହାଜଗୁଡ଼ିକୁ ଆମେରିକା ସେନା ବାଧା ଦେବ ନାହିଁ ବୋଲି କୁହାଯାଇଛି। ସେପଟେ ଟ୍ରମ୍ପ କହିଛନ୍ତି, ଯଦି କୌଣସି ଇରାନୀୟ ଜାହାଜ ଅବରୋଧ ଅଞ୍ଚଳର ନିକଟତର ହୁଏ, ତେବେ ତାହାକୁ ତୁରନ୍ତ ସମାପ୍ତ କରିଦିଆଯିବ। ସେ ଦାବି କରିଛନ୍ତି ଯେ ଯୁଦ୍ଧ ସମୟରେ ଇରାନ ନୌସେନାର ଅଧିକାଂଶ ଅଂଶ ପୂର୍ବରୁ ହିଁ ନଷ୍ଟ ହୋଇସାରିଛି। ଆଲୋଚନା ବିଫଳ ପରେ ଆମେରିକା-ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନା ଅବରୋଧକୁ କଡ଼ାକଡ଼ି କଲା ଆମେରିକା। ଇରାନ ଚାରିପାଖେ ଆମେରିକା 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି। ଆରବ ସାଗରରେ ୟୁଏସ୍ଏସ୍ ତ୍ରିପୋଲି ନାମକ ଏକ ଆମ୍ଫିବିୟସ୍ ଆଟାକ୍ ସିପ୍ ମୁତୟନ ହୋଇଛି। ଏଥିରେ F-35B Lightning II stealth fighter ଏବଂ MV-22 ଅସ୍ପ୍ରେ ଯୁଦ୍ଧ ବିମାନ ମୁତୟନ ରହିଛି। ଇରାନର ବନ୍ଦର ଏବଂ ଆରବ ଉପସାଗର ଓ ଓମାନ ଉପସାଗରରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରୁଥିବା କିମ୍ବା ସେଠାରୁ ବାହାରୁଥିବା ସମସ୍ତ ଜାହାଜ ଉପରେ ଆମେରିକା ନଜର ରଖିବ। ତେବେ ହରମୁଜ ପ୍ରଣାଳୀ ଦେଇ ଅଣ ଇରାନୀୟ ବନ୍ଦରକୁ ଯାଉଥିବା ଜାହାଜଗୁଡ଼ିକୁ ଆମେରିକା ସେନା ବାଧା ଦେବ ନାହିଁ ବୋଲି କୁହାଯାଇଛି। ସେପଟେ ଟ୍ରମ୍ପ କହିଛନ୍ତି, ଯଦି କୌଣସି ଇରାନୀୟ ଜାହାଜ ଅବରୋଧ ଅଞ୍ଚଳର ନିକଟତର ହୁଏ, ତେବେ ତାହାକୁ ତୁରନ୍ତ ସମାପ୍ତ କରିଦିଆଯିବ। ସେ ଦାବି କରିଛନ୍ତି ଯେ ଯୁଦ୍ଧ ସମୟରେ ଇରାନ ନୌସେନାର ଅଧିକାଂଶ ଅଂଶ ପୂର୍ବରୁ ହିଁ ନଷ୍ଟ ହୋଇସାରିଛି। ଆଲୋଚନା ବିଫଳ ପରେ ଆମେରିକା-ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନା ଅବରୋଧକୁ କଡ଼ାକଡ଼ି କଲା ଆମେରିକା। ଇରାନ ଚାରିପାଖେ ଆମେରିକା 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି। ଆରବ ସାଗରରେ ୟୁଏସ୍ଏସ୍ ତ୍ରିପୋଲି ନାମକ ଏକ ଆମ୍ଫିବିୟସ୍ ଆଟାକ୍ ସିପ୍ ମୁତୟନ ହୋଇଛି। ଏଥିରେ F-35B Lightning II stealth fighter ଏବଂ MV-22 ଅସ୍ପ୍ରେ ଯୁଦ୍ଧ ବିମାନ ମୁତୟନ ରହିଛି। ଇରାନର ବନ୍ଦର ଏବଂ ଆରବ ଉପସାଗର ଓ ଓମାନ ଉପସାଗରରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରୁଥିବା କିମ୍ବା ସେଠାରୁ ବାହାରୁଥିବା ସମସ୍ତ ଜାହାଜ ଉପରେ ଆମେରିକା ନଜର ରଖିବ। ତେବେ ହରମୁଜ ପ୍ରଣାଳୀ ଦେଇ ଅଣ ଇରାନୀୟ ବନ୍ଦରକୁ ଯାଉଥିବା ଜାହାଜଗୁଡ଼ିକୁ ଆମେରିକା ସେନା ବାଧା ଦେବ ନାହିଁ ବୋଲି କୁହାଯାଇଛି। ସେପଟେ ଟ୍ରମ୍ପ କହିଛନ୍ତି, ଯଦି କୌଣସି ଇରାନୀୟ ଜାହାଜ ଅବରୋଧ ଅଞ୍ଚଳର ନିକଟତର ହୁଏ, ତେବେ ତାହାକୁ ତୁରନ୍ତ ସମାପ୍ତ କରିଦିଆଯିବ। ସେ ଦାବି କରିଛନ୍ତି ଯେ ଯୁଦ୍ଧ ସମୟରେ ଇରାନ ନୌସେନାର ଅଧିକାଂଶ ଅଂଶ ପୂର୍ବରୁ ହିଁ ନଷ୍ଟ ହୋଇସାରିଛି।